ସବୁ ଭକ୍ତମାନେ ଆସନ୍ତୁ, ଏଇଠି ଭଗବାନଙ୍କ ଦର୍ଶନ କରନ୍ତୁ ଆଉ ଯାହା ଯାହା ଆଶୀର୍ବାଦ ଅଛନ୍ତି, ଯାହା ତାଙ୍କ ମନରେ ଅଛି ମନସ୍କାମନା, ଭଗବାନ ତ ସମସ୍ତଙ୍କର ପୂରଣ କରନ୍ତି। ତ ସମସ୍ତେ ଆସନ୍ତୁ, ଭଗବାନଙ୍କୁ ତାଙ୍କର ମନବାଞ୍ଛା ମାନେ କୁହନ୍ତୁ, ଭଗବାନ ନିଶ୍ଚୟ ପୂରଣ କରିବେ।
ମୋ ନାଁ ଅଭିଜିତ ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଅଛି।
ଆଚ୍ଛା, ବାଲେଶ୍ୱରରୁ ଏତେ ବାଟ ଆସିଛ, କାହା ସାଙ୍ଗରେ ଆସିଛ?
ମୋ ବାବା ମାମାଙ୍କ ସାଙ୍ଗରେ।
ପ୍ରତିବର୍ଷ ଆସ ଜଗନ୍ନାଥଙ୍କ ରଥ ଦେଖିବାକୁ?
ମୁଁ ପୁରୀ ଯାଏ। ମୁଁ ଆଜି ଭୁବନେଶ୍ୱରରେ ଥିଲି ବୋଲି ଜାଣିଲି ଯେ ଏଠି ଇସ୍କନ୍ ମନ୍ଦିର ଅଛି, ସେଥିପାଇଁ ଏଠି ଆସିଥିଲି ଦେଖିବା।
ପ୍ରଥମ ଥର ଆସିଲ, କ'ଣ କହିବ? ଜଗନ୍ନାଥଙ୍କୁ ଦେଖିଲ, ଆଖିରେ କ'ଣ ମାଗିଲ?
ଜଗନ୍ନାଥ ଦେଖି ମାଗିଲି ଯେ ଜଗତର ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଭଲରେ ରଖନ୍ତୁ ଓ ସମସ୍ତଙ୍କୁ ଖୁସିରେ ମଧ୍ୟ ରଖନ୍ତୁ।
ତ ଆଉ କ'ଣ ମାଗିଲ? ବାପା ମା ଆଉ ତମ ପାଇଁ କ'ଣ ମାଗିଲ?
ବାପା ମାଆଙ୍କ ପାଇଁ ମାଗିଲି ସେ ସବୁବେଳେ ଭଲ ଥାଆନ୍ତୁ, ତାଙ୍କର ସବୁବେଳେ ମନସ୍କାମନା ପୂରଣ ରହୁ ଆଉ ମୋର କ୍ଲାସ୍ରେ ଫାଷ୍ଟ ହୁଏ।
କ୍ଲାସରେ ଫାଷ୍ଟ ହଉଛ ତମେ?
Yes ma'am.
ଆଚ୍ଛା, ଜଗନ୍ନାଥଙ୍କର ରଥର ନାଁ କହିପାରିବ?
ନନ୍ଦିଘୋଷ।
ନନ୍ଦିଘୋଷ ରଥ। ଦେଖୁଥିଲେ କେତେ ସୁନ୍ଦର ସେ ତାଙ୍କ ଭାବାବେଗକୁ ଆମେ କେତେ ସେ ଆଦୃତ କରି ରଖିଛନ୍ତି ଜଗନ୍ନାଥଙ୍କ ପାଇଁ। ତେବେ ବହୁତ ବହୁତ ଆଗକୁ ଯାଅ ଆଉ କ୍ଲାସରେ ଏମିତି ଫାଷ୍ଟ ସବୁବେଳେ ହୋଇଥାଅ। ତେବେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦେଖିବାକୁ କୋଉଠୁ ଆସିଛ?
ଗୋଳା ପୋଖରୀ।
ଆଚ୍ଛା, କଣ କହିବ? ଜଗନ୍ନାଥଙ୍କୁ ଦେଖୁଛ, ଆଖିରେ କଣ ଲାଗୁଛି?
ମତେ ଏଠି ଭଲ ଲାଗୁଛି।
ଭଲ ଲାଗୁଛି। ଭଗବାନଙ୍କର ଚକା ଆଖିକୁ ଦେଖି କଣ କହିବ, କଣ ମାଗିବ? ତମର ମନରେ କଣ ଅଛି, କଣ ମାଗିବ? କଣ ମାଗିବ? ପାଠ ଭଲ ହଉ? ଆଁ? କଣ ଆଉ ଥରେ କହିଦିଅ।
ମୋର ପାଠ ଭଲ ହଉ।
ଆଉ ବାପା ମାଙ୍କୁ ଖୁସିରେ ରଖନ୍ତୁ ଭଗବାନ।
ବାପା ମାଙ୍କୁ ଖୁସିରେ ରଖନ୍ତୁ ଭଗବାନ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିବେ, ସେ କହି ନ ପାରିଲେ ମଧ୍ୟ ତା ମନରେ ଭକ୍ତିର ସ୍ୱାଦ ବାରି ହୋଇ ପଡୁଛି।
ଆଉ ଟିକେ ଆଉ ସିଧା କରନ୍ତୁ ଡାହାଣକୁ, ଆଉ ଟିକେ ଚାଲନ୍ତୁ, ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ। ବହୁତ ଲୋକ ଆଗରେ ପଡନ୍ତୁ, ସେୟାର କରନ୍ତୁ। ପୋଲିସ ଭାଇମାନଙ୍କୁ ଅନୁରୋଧ, ରାସ୍ତା
ଚକ ଗଡୁଛି, କାଳିଆର ମନ ପୁରୀ ଉଠୁଛି, ଭକ୍ତଙ୍କ ମନ ବି ମଧ୍ୟ ସେ ଜିଣୁଛି। କେତେ ସୁନ୍ଦର ରହିଛି ଏଇ ମାହୋଲ। ତେବେ ଏଇ ଅବସରରେ ମୁଁ ନିହାତି ଗୋଟେ ଭଜନ ଗାଇବାକୁ ଚାହିଁବି, ଯେହେତୁ କାଳିଆ ମୋ ସାମ୍ନାରେ ଯାଉଛି। କାଳିଆରେ କାଳିଆରେ କାଳିଆରେ, ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁଗର ମାୟା ତୋର କହ ବୁଝିବ କିଏ, ତୋର ଦୟା ହେଲେ ଚୋରା ମଳୟ ବହେ, ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ। ଆପଣମାନେ ଦେଖୁଥିବେ ରଥାରୂଢ଼ ହୋଇଛନ୍ତି ଭଗବାନ, ଆଉ ରଥ ବି ମଧ୍ୟ ଗଡ଼ିଗଲା, ତା ଚକ ଗଡ଼ିଲା, ରଥ ଗଡ଼ିଲା, ଭକ୍ତମାନଙ୍କର ମନ ବିହଳିତ ହେଲା। ଆଉ ବହୁତ ସୁନ୍ଦର ରହିଛି ଏଇ ମାହୋଲ। ଏଇ ପବିତ୍ର ଘୋଷଯାତ୍ରାକୁ ସମସ୍ତେ ଅନେଇକି ବସିଥାନ୍ତି। ସତ କଥା କହିବାକୁ ଗଲେ ସେ ଭଗବାନ ସେ ନିମରୁ ହିଁ ସେ ଦାରୁ ବ୍ରହ୍ମ ହୋଇଥାନ୍ତି। ଆଉ ପୁରୀକୁ ଭକ୍ତଟିଏ ନ ଯାଇପାରିଲେ ମଧ୍ୟ ଏଇଠି ହିଁ ତାକୁ ଆସିକି ଖୋଜୁଛି। ଆଉ ଏତେ ବର୍ଷାରେ, ଏଇ ଝିପି ଝିପି ବର୍ଷାରେ ଭକ୍ତମାନଙ୍କର ଗହଳିକୁ ଦେଖିଲେ ନିହାତି ଥରେ କହିବାକୁ ଇଚ୍ଛା ହେଉଛି ଜୟ ଜଗନ୍ନାଥ।